ଆମେରିକାରେ ନାହିଁ ବିଦ୍ୟୁତ୍। 1 ଲକ୍ଷ ଲୋକଙ୍କ ଘରେ ବିଦ୍ୟୁତ୍ କାଟ ହୋଇଛି। ଅନ୍ଧାରରେ ରହୁଛନ୍ତି ସାଧାରଣ ଲୋକେ। ପୂର୍ବ ଯୁକ୍ତରାଷ୍ଟ୍ରର ଅନେକ ଅଞ୍ଚଳକୁ ଏକ ଭୟଙ୍କର ଶୀତକାଳୀନ ଝଡ଼ ପ୍ରଭାବିତ କରିଛି। ଗତ ଶନିବାର ଦିନ ଆମେରିକାରେ 4000ରୁ ଅଧିକ ବିମାନ ବାତିଲ ହୋଇଥିଲା। ତେବେ ଏହି ଶୀତକାଳୀନ ଝଡ଼ ଟେକ୍ସାସରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଛି ଏବଂ ପ୍ରବଳ ତୁଷାରପାତ ଯୋଗୁଁ ପୂର୍ବାଞ୍ଚଳର ଅନେକ ରାଜ୍ୟରେ ଜୀବନଯାତ୍ରା ଅଚଳ ହୋଇଯାଇଛି। ପାଣିପାଗ ବିଭାଗ କହିଛି ଯେ ତୁଷାରପାତ ରବିବାରଠାରୁ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଦେଶର ପୂର୍ବ ଦୁଇ ତୃତୀୟାଂଶ ଅଞ୍ଚଳରେ କୁଆପଥର ଏବଂ ଥଣ୍ଡା ବର୍ଷା ସହିତ ବିପଦପୂର୍ଣ୍ଣ ଥଣ୍ଡା ବ୍ୟାପିବ। ଆମେରିକାର ଜାତୀୟ ପାଣିପାଗ ସେବା ସତର୍କ କରାଇ ଦେଇଛି ଯେ ଏହା ଏକ ଅସାଧାରଣ ଭାବରେ ବଡ଼ ଏବଂ ଦୀର୍ଘସ୍ଥାୟୀ ଶୀତକାଳୀନ ଝଡ଼ ହେବ। ଏହା ଦକ୍ଷିଣ ପୂର୍ବ ଯୁକ୍ତରାଷ୍ଟ୍ରରେ ପ୍ରବଳ ତୁଷାରପାତ ସୃଷ୍ଟି କରିବ ଏବଂ ସ୍ଥାନୀୟ ପ୍ରଭାବକୁ ବିନାଶକାରୀ କରିପାରେ। ସୋମବାର ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜାନୁଆରୀ 26 ତାରିଖ ସୁଦ୍ଧା ରେକର୍ଡ ଭାଙ୍ଗିଥିବା ଥଣ୍ଡା ଏବଂ ଅତ୍ୟନ୍ତ ବିପଦପୂର୍ଣ୍ଣ ଥଣ୍ଡା ପବନ ଆମେରିକାର ଗ୍ରେଟ୍ ପ୍ଲେନ୍ସ ଅଞ୍ଚଳରେ ପହଞ୍ଚିବ। ପାଣିପାଗ ବିଜ୍ଞାନୀ ମେଲିସା କନଷ୍ଟାନ୍ସ କହିଛନ୍ତି ଯେ ଏହା ପ୍ରକୃତରେ ଏକ ବିରଳ ଶୀତକାଳୀନ ଝଡ଼, କାରଣ ଏହାର ପରିସର ବହୁତ ବଡ଼ ଅଟେ। ଏହି ଝଡ଼ ଦେଶର ଏକ ବଡ଼ ଅଂଶକୁ ପ୍ରଭାବିତ କରୁଛି ଏବଂ ଲକ୍ଷ ଲକ୍ଷ ଆମେରିକୀୟ ଥଣ୍ଡା ଅନୁଭବ କରୁଛନ୍ତି। ପ୍ରତିବର୍ଷ ଏପରି ଝଡ଼ ହୁଏ ନାହିଁ। ପାଣିପାଗ ବିଜ୍ଞାନୀ ମେଲିସା କହିଛନ୍ତି, ଗତ 15 ବର୍ଷ ମଧ୍ୟରେ ଆମେ ଏପରି କେବଳ କିଛି ଝଡ଼ ଦେଖିଛୁ। ଏଥର ଏହି ଶୀତକାଳୀନ ଝଡ଼ ଦ୍ୱାରା ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି, କାରଣ ଅତ୍ୟନ୍ତ ଥଣ୍ଡା ପବନ ବ୍ୟାପିବାରେ ଲାଗିଛି। ମେଲିସା କନଷ୍ଟାନ୍ସ ରିପୋର୍ଟ କହିଛନ୍ତି ଯେ ବହୁ ବର୍ଷ ପରେ ଲୋକମାନେ ପୁଣି ଥରେ ସମତଳ ଅଞ୍ଚଳରୁ ଉତ୍ତର ପୂର୍ବକୁ ବ୍ୟାପିଥିବା ପ୍ରବଳ ତୁଷାରପାତ ଦେଖିବାକୁ ପାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।